ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହ, ବାହାରେ ଇଏ କି ସୁନ୍ଦର ପବନ, ମନକୁ ପ୍ରଫୁଲ୍ଲ କରିଦଉଛି। ପକ୍ଷୀମାନଙ୍କର କିଚିରି ବିଚିରି ଶବ୍ଦ ମନରୁ ଦୁଃଖ ଦୂର କରିଦଉଛି। ଯାହା ହେଲେ ବି ଇଏ ସୁନ୍ଦର ସୃଷ୍ଟିକି ତମେ ହିଁ ତିଆରି କରିଛ ପ୍ରଭୁ। ତମେ ପରା ଇଏ ସୁନ୍ଦର ସୃଷ୍ଟିର ପ୍ରାଣକର୍ତ୍ତା।
ନମସ୍କାର ଆଦିକନ୍ଦ ବାବୁ।
ନମସ୍କାର, ନମସ୍କାର। କିଅ ବନମାଳୀ, ତମର କଣ 2 ଦିନ ହେଲା ଦେଖା ନଥିଲା, କୁଆଡେ ଯାଇଥିଲ କି?
ଟିକେ ଗାଁକୁ ଯାଇଥିଲି। ସେଥିରୁ ଭାଗରୁ ଯାହା ଧାନ ମିଳିଥିଲା, ସେଥିରୁ କିଛି ଘରେ ରଖି ଆଉ କିଛି ବିକ୍ରି କରିଦେଲି।
କଣ ମଣ୍ଡିରେ ଦେଲ କି?
ଏ ନା, ତୁମେ ଜାଣିଛ, ଚାକିରିରୁ ଅବସର ନେଲା ପରେ ଭୁବନେଶ୍ୱରରେ ଜାଗା ଖଣ୍ଡିଆ କିଣିକି ଘରଟିଏ ତୋଳିଛି। ଆଉ ଏଇଠି ତ ଆମେ ରହିଲୁ, ଆଉ ଗାଁ ମଣ୍ଡି କଥା କିଏ ବୁଝୁଛି? ସେ ଚନ୍ଦରାଟାକୁ କହିକି ସେ ଧାନକୁ ମୁଁ ବିକ୍ରି କରିଦେଲି।
ହଁ, ଭଲ କଲ। ଆଚ୍ଛା, ତମ ପୁଅ ବୋହୂ ବାହାରେ ରହୁଛନ୍ତି ନା କଣ ପରା?
ହଁ, ପୁଅ ବୋହୂ ଏବେ ଦିଲ୍ଲୀରେ। ଆମେ ବୁଢା ବୁଢୀ ଦିଟା ଏତେ ବଡ ଘରେ ଏକାକି ପଡି ରହିଛୁ। ନ ରହିଲେ ନ ଚଳେ।
ଆଉ ମୋର ତ ସେଇଭଳିଆ ଆଉ କଣ, ମୋର ବି ପୁଅ ବୋହୂ ବାଙ୍ଗାଲୋରରେ ରହୁଛନ୍ତି। ଆଉ ଏ ବିରାଟ ଘର ଭିତରେ ଆମେ ବୁଢା ବୁଢୀ ଦିଟା କେବଳ ଭଦ୍ରବନ୍ଦୀ ଭଳିଆ ପଡିକି ରହିଛୁ। ନିସଙ୍ଗ ଜୀବନ, କଣ କରିବା?
ତୁମେ ଯାହା କହିଲ ସତ। ପିଲାମାନେ ବାହାରେ ରହୁଥିବାରୁ ଆମ ଭଳି ବରିଷ୍ଠ ଲୋକମାନଙ୍କର ମାନସିକ ସ୍ଥିତି ବଢୁଛି ସିନା, ହେଲେ କମିବାର ନାଁ ଧରୁନି।
ତୁମେ ଠିକ କହିଲ, ସବୁଦିନ ସମାନ ନାହିଁ। ବୟସ ବଢିବା ସହିତ ରୋଗ ବି ବଢି ଚାଲିଛି, ତା ସହିତ ସମାଜର ସ୍ଥିତିଟା ବି ବିଗିଡି ଚାଲିଛି।
ସମାଜ ବ୍ୟବସ୍ଥା ବିଗିଡି ଚାଲିଛି ମାନେ?
ତୁମେ ଦେଖ, ଆମ ଭଳି ବୟସ୍କ ମାନେ ଘରେ ରହୁଥିଲା ବେଳେ କଣ, ରାସ୍ତାରେ ଘାଟରେ କଣ, କେତେବେଳେ ଯେ ଆକ୍ରମଣ ନହବ ସେ ଭୟଟା ରହୁଛି।
ହଁ, ବରିଷ୍ଠ ନାଗରିକ ମାନଙ୍କ ପାଇଁ ହେଇଥିବା ସରକାରୀ ଯୋଜନା ଆଉ ପୋଲିସ ସହାୟତାକୁ ବିଜ୍ଞାପନର ସୀମିତ ନ ରଖି ତାର କାର୍ଯ୍ୟକାରୀ କରିବା କଥା।
ହଁ, ଥାନାରେ ସ୍ୱତନ୍ତ୍ର ସୁବିଧା ଅଛି, ହେଲେ କର୍ମଚାରୀଙ୍କ ଅଭାବ ଯୋଗୁଁ କାର୍ଯ୍ୟକାରୀ ହେଇପାରୁନି।
ତୁମେ ଠିକ କହିଲ। ପିଲାମାନେ ସବୁ ବିଦେଶରେ। ସାମାଜିକ ସୁରକ୍ଷା ଆଉ ମନୋରଞ୍ଜନ କେନ୍ଦ୍ରର ଅଭାବ, ଇଏ ପରା ଆହୁରି ମାନସିକ ଚାପକୁ ଆଗକୁ ବଢେଇ ଦଉଛି।
ହଁ, ଏପରି ସ୍ଥିତିରେ ବୟସ୍କଙ୍କର ସୁରକ୍ଷା କମିଶନରେଟ ପୁଲିସ ପାଇଁ ଗୋଟେ ବଡ ଆହ୍ୱାନ ହେଇଛି।
ପ୍ରଶାସନ ତରଫରୁ ପରା ବୟସ୍କ ମାନଙ୍କ ପାଇଁ ବିଶ୍ୱାସ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସେମାନଙ୍କର ଶାରୀରିକ ଆଉ ମାନସିକ ସୁସ୍ଥତା ପାଇଁ ଗୁରୁତ୍ୱ ଦିଆଯାଇଛି।
ହଁ, ମାସକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଆଉ ସଚେତନତା କାର୍ଯ୍ୟକ୍ରମ ହଉଛି ବୋଲି ମୁଁ ଶୁଣୁଛି।
ହଁ, ବୟସ୍କ ମାନଙ୍କୁ ଯୋଗ, ଧ୍ୟାନ ଆଉ ସାମାଜିକ ସକ୍ରିୟତା ପାଇଁ ସେମାନଙ୍କୁ ପରାମର୍ଶ ବି ଦିଆଯାଉଛି।
ହଁ, ସବୁ ଖାଲି କାର୍ଯ୍ୟକ୍ରମରେ ଚାଲିଛି। ସେଥିପାଇଁ ଅଫିସର ଆଉ ସ୍ୱତନ୍ତ୍ର ସେଲ ଗଠନର ବ୍ୟବସ୍ଥା ଅଛି, ହେଲେ ଅଭିଯୋଗର ସମାଧାନ ହେଇପାରୁନି।
ହେଇପାରୁନି ମାନେ?
ହଁ, ବୟସ୍କ ମାନଙ୍କ ପାଇଁ କର୍ମଚାରୀ ନିୟୋଜିତ ହଉଛନ୍ତି। ସେମାନଙ୍କ ପାଇଁ ବାଇକ୍ ଆଉ ସ୍ମାର୍ଟଫୋନ ଯୋଗାଇ ଦେବାର ବ୍ୟବସ୍ଥା ତାଙ୍କ ପାଇଁ ରହିଛି। କଣ ନା ବୟସ୍କ ମାନଙ୍କ ପାଇଁ ଆବଶ୍ୟକୀୟ ଔଷଧ ଆଉ ଯାହା ଘର ସାମଗ୍ରୀ ସିଏ ଫୋନ କଲ ପାଇଲା ମାତ୍ରେ ଆଣିକି ଯୋଗେଇ ଦେବେ। ହେଲେ ସେ ସୁବିଧା କେତେ ଜଣ ପାଉଛନ୍ତି?
ମୁଁ କଣ ଶୁଣିଲି 112କୁ କଲ କଲେ ପୁଲିସ 5 ମିନିଟରେ ପହଞ୍ଚିବ।
ହଁ, ଠିକ ତମେ ଶୁଣିଛ। ବର୍ତ୍ତମାନ ବୟସ୍କ ନାଗରିକ ଥାନାକୁ ନ ଯାଇକି ସିନିୟର ସିଟିଜେନ ପୋର୍ଟାଲରେ ପଞ୍ଜୀକରଣ କରିପାରିବ।
ତୁମେ ପଞ୍ଜୀକରଣ କରିଛ ଏଥିରେ?
ମୁଁ କଣ ଏକା, ଏଥିରେ ପରା 10,000ରୁ ଅଧିକ ପଞ୍ଜୀକୃତ ହେଇଛନ୍ତି। ଆବେଦନ କରିବାର ଗୋଟେ ସପ୍ତାହ ଭିତରେ ପରିଚୟ ପତ୍ର, ଗାଡ଼ି ପାଇଁ ଷ୍ଟିକର, ପୁଣି ଚଳିବା ପାଇଁ ଆବଶ୍ୟକୀୟ ପୁସ୍ତକ, ଇଏ ସବୁ ଯୋଗେଇ ଦିଆଯାଉଛି।
ସବୁ ପରେ ବି ନିଜ ଘରେ ପର ହଉଛନ୍ତି ବୟସ୍କ ବ୍ୟକ୍ତି। ଆପଣା ସୁନା ତ ଭେଣ୍ଡି, କାହାକୁ କହିବା?
ତୁମେ ଠିକ କହିଛ। ରାଜ୍ୟରେ 12%ରୁ ଅଧିକା ବୟସ୍କ ଏଭଳିଆ ଦୁର୍ବ୍ୟବହାରର ଶିକାର ହଉଛନ୍ତି।
ଖାଲି ସେତିକି ନୁହେଁ, ନିର୍ଯାତନା ଦବାରେ ପୁଅମାନେ 42% ଆଉ ବୋହୂମାନେ 28% ନିର୍ଯାତନା ଦଉଛନ୍ତି ବୋଲି ରିପୋର୍ଟ କହୁଛି।
ହଁ, ଖାଲି ସେତିକି ନୁହେଁ, ଭୟ ଆଉ ସମ୍ମାନ ପାଇଁ ବରିଷ୍ଠ ନାଗରିକ ମାନେ ନିଜ ସମସ୍ୟା ବାବଦରେ ମୁହଁ ଖୋଲୁନାହାନ୍ତି।
ହଁ, ଏ ଡିଜିଟାଲ ଦୁନିଆରେ ଏତେ ଜ୍ଞାନ କାହିଁ ଯେ ସବୁ କିଛି ବୁଝି ବିଚାରି କରିବାକୁ ପଡିବ। ସବୁ ଭାଗ୍ୟ। ଆମେ କଣ ଆଉ ଏ ସମାଜରେ ବଞ୍ଚି ପାରିବାନି? ବୟସ୍କ ହେଇଯିବା କଣ ପାପ?
ନା, ଆମେ ବଞ୍ଚିବା। ସୁଅ ମୁହଁରେ ପତର ହେଇଯିବା ଆଗରୁ ଆମେ ସଚେତନ ହବା। ପ୍ରଶାସନର ସବୁ କାଇଦା କଟକଣାକୁ ଆମେ ଉପଯୋଗ କରିବା, ପୁଲିସର ସାହାଯ୍ୟ ନବା।
ଛାଡ଼, ନିଜ ସୁରକ୍ଷା ପାଇଁ ପୁଲିସ ଉପରେ ଥିବା ଭରସା ଏବେ ତୁଟିବାରେ ଲାଗିଛି। ପ୍ରଶାସନିକ ଅବହେଳା ମୁଣ୍ଡ ବ୍ୟଥାର କାରଣ ସାଜିଛି। ସବୁ କିଛି ଭଗବାନଙ୍କ ନିକଟରେ ଜଣାଇବା। ହେ ପ୍ରଭୁ, ଆମ ଭଳି ବୟସ୍କ ଲୋକଙ୍କ ପାଇଁ ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ରେ ବୟସର ସଞ୍ଜ ଗଡ଼ି ଆସିଲାଣି, ସମୟ ହେଲାଣି ଯିବାର। ସାମାଜିକ ସ୍ଥିତି ବିଗିଡ଼ି ଗଲାଣି, ଚଳିବାଟା କଷ୍ଟ ହବାର। ଆତ୍ମୀୟ ସ୍ୱଜନ ମୁଣ୍ଡ ପୁରାନ୍ତିନି, କେହି ବି ଦାୟିତ୍ୱ ନବାର। ତେଣୁ ସରକାର ଆଉ ପ୍ରଶାସନ ଟିକେ ଗଭୀର ଦୃଷ୍ଟି ଦବାର।
ହଁ, ଦେଖ ଖବର ଆଉ ରଖ ନଜର।
ଦେଖ ଖବର, ରଖ ନଜର।